ଆପଣ ଜାଣନ୍ତି କି ଜଣେ ପେଟ୍ରୋଲ ପମ୍ପ ଡିଲର ଲିଟର ପିଛା ପେଟ୍ରୋଲ ଏବଂ ଡିଜେଲରୁ କେତେ ଟଙ୍କା ରୋଜଗାର କରନ୍ତି? ଏ ହିସାବ ବୋଧହୁଏ ଅନେକ ଲୋକ ଜାଣିନଥିବେ। ତେବେ ଆଜି ଆମେ ଆପଣଙ୍କୁ କହିବୁ ପେଟ୍ରୋଲ ପମ୍ପ ଡିଲରଙ୍କ ଇନକମର ସିକ୍ରେଟ। ତେବେ ଆସନ୍ତୁ ବୁଝିବା ଯେ ଜଣେ ପମ୍ପ ଡିଲର ପେଟ୍ରୋଲରେ କେତେ ଟଙ୍କା ରୋଜଗାର କରନ୍ତି। ଅଗଷ୍ଟ 1, 2025ରେ ଦିଲ୍ଲୀରେ 1 ଲିଟର ପେଟ୍ରୋଲର ମୂଳ ମୂଲ୍ୟ ଥିଲା 52.83 ଟଙ୍କା, କିନ୍ତୁ ଗ୍ରାହକଙ୍କ ପାଇଁ ରେଟ୍ ଥିଲା 94 ଟଙ୍କା 77 ପଇସା। ଏହାପରେ ମୂଳ ରେଟ୍ରେ 0.24 ପଇସା ପରିବହନ ଏବଂ ମାଲ ପରିବହନ ଶୁଳ୍କ ଯୋଡ଼ି କମ୍ପାନୀଗୁଡ଼ିକ ଏହାକୁ 53 ଟଙ୍କା 7 ପଇସାରେ ଡିଲରମାନଙ୍କୁ ବିକ୍ରି କରନ୍ତି। ଏହି ମୂଳ ମୂଲ୍ୟ ଉପରେ କେନ୍ଦ୍ର ସରକାର 21 ଟଙ୍କା 90 ପଇସାର ଉତ୍ପାଦ ଶୁଳ୍କ ଆଦାୟ କରନ୍ତି, ଯେତେବେଳେ ଦିଲ୍ଲୀ ସରକାରଙ୍କ ଭାଟ୍ ଏବଂ ଏହା ଉପରେ ଲାଗୁ ହୋଇଥିବା ଟିକସ ମଧ୍ୟ 15 ଟଙ୍କା 40 ପଇସା ପର୍ଯ୍ୟନ୍ତ ଯୋଡ଼ିଥାଏ। ଏସବୁ ବ୍ୟତୀତ ପେଟ୍ରୋଲ ପମ୍ପ ଡିଲର ପ୍ରତି ଲିଟର ହାରାହାରି 4 ଟଙ୍କା 40 ପଇସା କମିଶନ ପାଆନ୍ତି। ଅର୍ଥାତ୍ ପେଟ୍ରୋଲ ଡିଜେଲ ମୂଲ୍ୟ 94 ଟଙ୍କା 77 ପଇସାର ଖୁଚୁରା ମୂଲ୍ୟରେ ଡିଲରଙ୍କ ଅଂଶ ମାତ୍ର 4.6%। ଏଲିମେଣ୍ଟ ଦିଲ୍ଲୀ ମୂଲ୍ୟ ଟଙ୍କା ବା ଲିଟର, ମୂଳ ମୂଲ୍ୟ 52 ଟଙ୍କା 83 ପଇସା, ପରିବହନ ଅନ୍ୟାନ୍ୟ ଖର୍ଚ୍ଚ 0.24 ପଇସା, ଡିଲରଙ୍କ ଉପରେ ଦେୟ 53 ଟଙ୍କା 7 ପଇସା, ଅବକାଶ ଶୁଳ୍କ 21 ଟଙ୍କା 9 ପଇସା, ଡିଲର କମିଶନ ହାରାହାରି 4.4%, ଭାଟ୍ ଡିଲର କମିଶନ 15.4%। ଦିଲ୍ଲୀରେ ପେଟ୍ରୋଲର ମୂଲ୍ୟ ପ୍ରାୟ 94 ଟଙ୍କା 77 ପଇସା। ଡିଜେଲ କ୍ଷେତ୍ରରେ ମଧ୍ୟ ସମାନ ପରିସ୍ଥିତି ଦେଖାଯାଏ। 1 ଅଗଷ୍ଟ 2025ରେ ଦିଲ୍ଲୀରେ 1 ଲିଟର ଡିଜେଲର ମୂଳ ମୂଲ୍ୟ 53 ଟଙ୍କା 75 ପଇସା। ଏଥିରେ 0.26 ପଇସାର ମାଲ ପରିବହନ ଯୋଡ଼ି କମ୍ପାନୀଗୁଡ଼ିକ ଏହାକୁ 94 ଟଙ୍କା 01 ପଇସାରେ ଡିଲରମାନଙ୍କୁ ବିକ୍ରୟ କରନ୍ତି। କେନ୍ଦ୍ର ସରକାର ଏଥିରେ 17 ଟଙ୍କା 80 ପଇସା ଉତ୍ପାଦ ଶୁଳ୍କ ଆଦାୟ କରନ୍ତି ଏବଂ ଦିଲ୍ଲୀ ସରକାର 12 ଟଙ୍କା 83 ପଇସା ଭାଟ୍ ଆଦାୟ କରନ୍ତି, ଯାହା ଡିଲର କମିଶନ ଉପରେ ଟିକସ ମଧ୍ୟ ଅନ୍ତର୍ଭୁକ୍ତ। ଏଥିରେ ଡିଲରଙ୍କୁ ହାରାହାରି 3 ଟଙ୍କା 3 ପଇସା କମିଶନ ମିଳିଥାଏ। ଅର୍ଥାତ୍ ପ୍ରତି ଲିଟର ଡିଜେଲ 87 ଟଙ୍କା 67 ପଇସା ମୂଲ୍ୟରେ ଡିଲରଙ୍କ ଆୟର ଅଂଶ ମାତ୍ର 3.4%। ଏଲିମେଣ୍ଟ ଦିଲ୍ଲୀ ମୂଲ୍ୟ ଟଙ୍କା ବା ଲିଟର, ମୂଳ ମୂଲ୍ୟ 53 ଟଙ୍କା 75 ପଇସା, ପରିବହନ ଓ ଅନ୍ୟାନ୍ୟ ଖର୍ଚ୍ଚ 0.26 ପଇସା, ଡିଲରଙ୍କ ଉପରେ ଦେୟ 54 ଟଙ୍କା 1 ପଇସା, ଆବଶ୍ୟକ ଶୁଳ୍କ 17 ଟଙ୍କା 80 ପଇସା, ଡିଲର କମିଶନ ହାରାହାରି 3.3%, ଭାଟ୍ ଡିଲର କମିଶନ 12.83%। ଦିଲ୍ଲୀରେ ଡିଜେଲ ମୂଲ୍ୟ ପ୍ରାୟ 94 ଟଙ୍କା 77 ପଇସା। ଏହି ରିପୋର୍ଟରୁ ଜଣାଯାଉଛି ଯେ ପେଟ୍ରୋଲ ପମ୍ପ ମାଲିକମାନଙ୍କର ପ୍ରକୃତ ରୋଜଗାର କେବଳ ଡିଲର କମିଶନରୁ ହିଁ ଆସିଥାଏ। ଏହି କମିଶନରୁ ସେମାନଙ୍କ ପମ୍ପ ଚଳାଇବା ପାଇଁ ଖର୍ଚ୍ଚ, ଯେପରିକି ବିଦ୍ୟୁତ, କର୍ମଚାରୀଙ୍କ ଦରମା, ରକ୍ଷଣାବେକ୍ଷଣ, ବ୍ୟାଙ୍କ ଚାର୍ଜ ଏବଂ ସୁରକ୍ଷା ବ୍ୟବସ୍ଥା ପୂରଣ କରିବାକୁ ପଡ଼ିଥାଏ। ଏହାର ଅର୍ଥ ହେଉଛି ପ୍ରତି ଲିଟରରେ 3ରୁ 4 ଟଙ୍କା କମିଶନ ହେଉଛି ପମ୍ପ ମାଲିକଙ୍କ ଆୟ। ତେଣୁ ଇନ୍ଧନ ମୂଲ୍ୟର ସବୁଠାରୁ ବଡ଼ ଅଂଶ ହେଉଛି ଟିକସ ଏବଂ ଦେୟ। ପେଟ୍ରୋଲରେ କେନ୍ଦ୍ର ଏବଂ ରାଜ୍ୟ ଟିକସ ମିଶି ମୋଟ ମୂଲ୍ୟରେ ପ୍ରାୟ 40% ହୋଇଥାଏ, ଯେତେବେଳେ ଡିଜେଲରେ ଏହି ଅଂଶ ପ୍ରାୟ 35% ହୋଇଥାଏ।